ମହାମାରୀ ବେଳେ ଅନଲାଇନରେ ମିଳିବ ମହାପ୍ରଭୁଙ୍କର ଦର୍ଶନ। ଭକ୍ତବତ୍ସଳ ଭଗବାନଙ୍କର ଅନଲାଇନ ମାଧ୍ୟମରେ ଦର୍ଶନ ପାଇଁ ଚାଲିଛି ବିଚାର ବିମର୍ଶ। କରୋନା କଟକଣା ଭିତରେ ଶ୍ରଦ୍ଧାଳୁମାନେ କିଭଳି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିପାରେ ଶ୍ରୀମନ୍ଦିର ପ୍ରଶାସନ।
ପ୍ରଥମେ ଦର୍ଶନ ପାଇଁକା ଯାହା ନିୟମ କାନୁନ କଟକଣା କରାଯିବ, ପ୍ରଥମେ ପୁରୀରେ ସହରବାସୀଙ୍କ ପାଇଁ ସେଟା କାର୍ଯ୍ୟକାରୀ କରାଯିବ। ତାପରେ ଅନ୍ୟ ରାଜ୍ୟବାସୀ ସମସ୍ତଙ୍କ ପାଇଁ, ଭକ୍ତଙ୍କ ପାଇଁ ସେଇ ନିୟମ କରାଯିବ। ଅନଲାଇନ୍ ତାର ଆଗ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ବର୍ତ୍ତମାନ କେତେ ସମୟ ଦର୍ଶନ ହେବ, କେଉଁ ସମୟରେ ହେବ, ସେଇ ନିର୍ଦ୍ଧାରଣ ହେଲା ପରେ କ'ଣ କ'ଣ ଡକୁମେଣ୍ଟ କ'ଣ କ'ଣ ଦେବେ, କେମିତି ଯିବେ, ସେ ବା ନିଶ୍ଚିତ ଭାବରେ ପ୍ରଥମତଃ କୋଭିଡ଼ ଗାଇଡ଼ଲାଇନ୍ର ସମସ୍ତ ନିୟମ ତକ ସେଇ ଡକୁମେଣ୍ଟ ଭିତରେ ରହିବ। ତାପରେ ପରିଚୟ ପତ୍ର ଏଗୁଡ଼ିକ ନିଶ୍ଚିତ ଭାବରେ ରହିବ। ଆଉ ଯାହା ସମସ୍ତେ ବସି ଡିସାଇଡ଼୍ କରିବେ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ। ନିଶ୍ଚିତ ଭାବରେ ଆଗାମୀ ମାସରୁ ଆରମ୍ଭ କରିବା ପାଇଁ, କାରଣ ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ ଆସୁଛି, ନିଶ୍ଚିତ ଭାବରେ ଯେତେବେଳେ ମଲ୍, ଦୋକାନ ବଜାର ସବୁ ଖୋଲିଗଲାଣି, କରୋନା ତ ବର୍ତ୍ତମାନ ଏଇ ମାସେ କି 2 ମାସରେ ଆମଠୁ ଦୂରେଇ ଯିବନି। କରୋନା ସହିତ ମିଶି ତାକୁ ଯୁଦ୍ଧରେ ପରାସ୍ତ କରି ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେମିତି କାର୍ଯ୍ୟ ଚାଲିଛି, ସେମିତି ଭକ୍ତମାନଙ୍କର ମଧ୍ୟ ସେ କାର୍ଯ୍ୟ ହେବା ଉଚିତ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବାର ସୁଯୋଗ ରାଜ୍ୟ ସରକାର କରନ୍ତୁ ଏବଂ ମନ୍ଦିର ପ୍ରଶାସନ କରୁ, ଜିଲ୍ଲା ପ୍ରଶାସନ କରୁ, ମୋର ତାଙ୍କୁ ଅନୁରୋଧ।
ମହାପ୍ରଭୁଙ୍କର ଦର୍ଶନ ପାଇଁ ହେବ ଅନଲାଇନ୍ ବୁକିଂ। କରୋନା କଟକଣା ଭିତରେ ଭକ୍ତବତ୍ସଳ ଭଗବାନ ଦର୍ଶନ ପାଇଁ ଚାଲିଛି ବିଚାର ବିମର୍ଶ। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ଆଣିକି ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିପାରେ ଶ୍ରୀମନ୍ଦିର ପ୍ରଶାସନ। ଏବେ ବିଚାର ବିମର୍ଶ ଚାଲିଥିବା ଜଣାପଡ଼ୁଛି। କୋଭିଡ ନିୟମ ଅନୁସାରେ ପ୍ରମାଣ ଦେଇ ଶ୍ରଦ୍ଧାଳୁମାନେ ଅନଲାଇନରେ ବୁକିଂ କରିପାରିବେ। ତେବେ ଏହି ଅନଲାଇନ୍ ଦର୍ଶନ କ୍ଷେତ୍ରରେ ପ୍ରଥମେ ପୁରୀବାସୀଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଉଛି। ରାଜ୍ୟରେ କରୋନା କାୟା ବିସ୍ତାର କରୁଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା ହୋଇଛି। ପ୍ରାୟ 5 ମାସ ହେବ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ଦର୍ଶନ ପାଇପାରି ନାହାନ୍ତି ଶ୍ରଦ୍ଧାଳୁ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜଗା ଦର୍ଶନ ପାଇଁ ଅନଲାଇନରେ ଟିକେଟ୍ ବୁକିଂ କରାଯିବ, ତେବେ କେଉଁ ସାଇଟ୍କୁ ଗଲେ ଏହି ଟିକେଟ୍କୁ ବୁକିଂ କରାଯାଇପାରିବ ଏବଂ କ'ଣ ସବୁ ଏଥିରେ ବ୍ୟବସ୍ଥା ସୁବିଧା ନେଇପାରିବେ ଯେଉଁମାନେ ଶ୍ରଦ୍ଧାଳୁ ରହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ମାର୍ଚ୍ଚ 20 ତାରିଖ ଠାରୁ ଶ୍ରୀମନ୍ଦିର ଯୋଉ ବନ୍ଦ ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଦ୍ୟାବଧି ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ଭକ୍ତ ମଧ୍ୟ ପତିତପାବନଙ୍କୁ ଦର୍ଶନ କରି ନିରାଶ ହେଇ ଫେରିଛନ୍ତି। ଯେହେତୁ ଆଗକୁ ଅନ୍ୟ ରାଜ୍ୟମାନଙ୍କରେ ମନ୍ଦିର କିଛି ଖୋଲାଗଲାଣି ଏବଂ ସେଥିପାଇଁ ଶ୍ରୀମନ୍ଦିର କିଭଳି ଖୋଲାଯିବ ସେ ନେଇକି ଗୋଟେ ପ୍ରୟାସ ଆରମ୍ଭ କରାଯାଉଛି ଏବଂ ତାହା ଆଜି ଆମେ ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ଯାହାକି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ତାଙ୍କର କହିବା କଥା ହେଲା, ଯେହେତୁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ କିଭଳି ଭାବରେ ଶ୍ରୀମନ୍ଦିରକୁ ଭକ୍ତ ଯିବେ ଏବଂ ଅନଲାଇନ ମାଧ୍ୟମରେ ତାକୁ ବୁକିଂ କରିବେ। ଗୋଟେ ଆପ୍, ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ସ୍ୱତନ୍ତ୍ର ଆପ୍ କରିବ। ସେ ଆପ୍ରେ ସମସ୍ତ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଦିଆଯିବ। ସେ ଆପ୍ ସମସ୍ତେ ବ୍ୟବହାର କରିବେ ଏବଂ ସେମାନେ ତାଙ୍କର ଯେଉଁମାନେ ଦର୍ଶନ କରିବାକୁ ଆସିବେ, ସେମାନେ ତାଙ୍କର ଫର୍ମ ଭରିବେ ଏବଂ ସେଥିରେ କୋଭିଡର ଯୋଉ ଗାଇଡଲାଇନ ରହିଛି, ଅର୍ଥାତ୍ କହିପାରିବା କୋଭିଡର ଯୋଉ ଟେଷ୍ଟ, ତା ସହିତ ତାଙ୍କର ଆଇଡେଣ୍ଟିଟି ପ୍ରୁଫ ସମସ୍ତ ଭରିବେ। ଭରିଲା ପରେ ପୁଣି ଗୋଟେ SMS ଯିବ ତାଙ୍କ ପାଖକୁ ଯେ ଏଇ ତାରିଖରେ ଦର୍ଶନ ବ୍ୟବସ୍ଥା ସେମାନେ କରିପାରିବେ। ତାପରେ ଭକ୍ତ ଆସି ଦର୍ଶନ କରିବ। ଏଭଳି ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ଯୋଉ ଗୋଟେ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଏବଂ ସମସ୍ତ କୋଭିଡର ଗାଇଡଲାଇନ ମାନିବା ସହିତ ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତ କିଭଳି ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୁରୀ ସହରବାସୀଙ୍କୁ ସୁଯୋଗ ଦିଆଯିବ ବୋଲି କୁହାଯାଉଛି। କାହିଁକି ନା ଯେହେତୁ ଏତେ ବଡ ରଥଯାତ୍ରାରେ ସେମାନଙ୍କ ତ୍ୟାଗ ରହିଛି ବୋଲି କୁହାଯାଉଛି, ସେଥିପାଇଁ ପୁରୀ ସହରବାସୀଙ୍କୁ ପ୍ରାଥମିକ ପର୍ଯ୍ୟାୟ ଦିଆଯିବ। ଅନ୍ୟପଟେ ତାପରେ ଜିଲ୍ଲା, ତାପରେ ରାଜ୍ୟ, ଏଭଳି ଭାବରେ ରହିବ ବୋଲି କୁହାଯାଉଛି। ତେବେ ଖୁବ ଶୀଘ୍ର କରାଯିବା ପାଇଁ ମଧ୍ୟ ଯାହା ଆମ ପାଖରେ ସୂଚନା ପହଞ୍ଚୁଛି ଯେ ଖୁବ ଶୀଘ୍ର ଏ ବ୍ୟବସ୍ଥା କରାଯିବା ପାଇଁ ଯାଉଛି। ଏ ନେଇକି ବିଚାର ବିମର୍ଶ ଆଲୋଚନା କରାଯାଉଛି। ପରିଚାଳନା କମିଟି ବୈଠକ ମଧ୍ୟ ବସିବ ଖୁବ ଶୀଘ୍ର। ବସିଲା ପରେ ଏ ବିଷୟ ମଧ୍ୟ ଆଉଥରେ ଆଲୋଚନା କରାଯିବ ଯେ କିଭଳି ଭାବରେ ସାଧାରଣ ଭକ୍ତ ଦର୍ଶନ କରିବେ, ନିର୍ଦ୍ଦିଷ୍ଟ ସଂଖ୍ୟକ କୋଭିଡ ଲାଇନର ଗାଇଡଲାଇନ ମାନିବେ। ତାପରେ ଆଲୋଚନା କରାଯାଉଛି। ରାଜ୍ୟ ସରକାରଙ୍କୁ ମଧ୍ୟ ବିଷୟରେ ଅବଗତ କରାଯାଇଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାର କଣ ଗ୍ରୀନ ସିଗ୍ନାଲ ଦଉଛନ୍ତି ଏବଂ କିଭଳି ସବୁଜ ସଂକେତ ଦଉଛନ୍ତି, ଏହା ଉପରେ ତାକୁ ଏବେ ସମସ୍ତଙ୍କ ନଜର ରହିଛି। ସୌମ୍ୟା।
ନିହାତି ରୂପେ ରାଜ୍ୟ ସରକାର କେଉଁଭଳି ଭାବରେ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ତାପରେ ସମସ୍ତଙ୍କ ନଜର ହେଉଛି ସୀମାଞ୍ଚଳ। କିନ୍ତୁ ବଡ଼ କଥା, ଯେଉଁଭଳି ଭାବରେ ଅନଲାଇନରେ ବୁକିଂ କରାଯିବ ଏବଂ ବୁକିଂ କଲା ପରେ ଯାଇକି ଜଗାଙ୍କର ଦର୍ଶନ ପାଇପାରିବେ ଶ୍ରଦ୍ଧାଳୁ, ତେବେ ଦିନକୁ କେତେ ଜଣ ଦର୍ଶନ କରିପାରିବେ? ପ୍ରଥମେ କେବଳ ପୁରୀ ଜିଲ୍ଲାବାସୀଙ୍କୁ ଏହି ଦର୍ଶନର ସୁଯୋଗ ମିଳିବ ନା ତା ବ୍ୟତୀତ ଆଉ କାହାକୁ ସୁଯୋଗ ମିଳିବ? ଏ ବାବଦରେ କ'ଣ ସୂଚନା ରଖୁଛନ୍ତି?
ନିହାତି ପକ୍ଷେ ଦେଖନ୍ତୁ, ଯାହା ଆମେ ଯୋଉ ରାମଚନ୍ଦ୍ର ଦାସ ମହାପାତ୍ର ଯିଏକି ପରିଚାଳନା କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ସ୍ପଷ୍ଟ ଥିଲା ଯେ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତ, ଅର୍ଥାତ୍ କହିପାରିବା 2000 3000 ଭିତରେ ସୀମିତ ରହିବ ଭକ୍ତ ପ୍ରତ୍ୟେକ ଦିନ ରହିବ ଏବଂ ସେ ଗୋଟେ ରହିବ ଯେ ସେମାନଙ୍କର କାଉଣ୍ଟ ଗୋଟେ ରହିବ ଯେ ଯଦି 2000 ଭକ୍ତଙ୍କ କରାଯାଏ ତାହେଲେ 2001 ଯିଏ ରହିବେ ତା ପରଦିନ ସେ ଦର୍ଶନ କରିବ, ଏଭଳି ଭାବରେ କୁହାଯାଉଛି। ଏବଂ ମୋଟାମୋଟି କହିପାରିବା ଯୋଉ ଯାହା ରହିଛି ସେମାନଙ୍କର ସଂଖ୍ୟା ରହିଛି 2000 3000 ଭିତରେ ସଂଖ୍ୟା ରହିବ, ପ୍ରତ୍ୟେକ ଦିନ ଏଇ ସଂଖ୍ୟାର ଭକ୍ତ ଦର୍ଶନ କରିବେ। ଏବଂ ତାହା ସହିତ ଯୋଉ କୁହାଯାଉଛି ଯୋଉ କେତେ ସମୟ ଭିତରେ ଜଣେ ଭକ୍ତ ଦର୍ଶନ କରିକି ଫେରି ପାରୁଛି ତାକୁ ମଧ୍ୟ ଦୃଷ୍ଟିରେ ଦିଆଯିବ। ଏଥିପାଇଁ ତା ଗୋଟେ ଯୋଉ ତର୍ଜମା ଚାଲିଛି ଏବଂ ଏ ନେଇକି ପ୍ରତ୍ୟେକ ଭକ୍ତକୁ କେତେ ସମୟ ଲାଗିବ ଶ୍ରୀମନ୍ଦିରରେ ରହିବା, ଦର୍ଶନ କରିକି ଫେରିବା, ତାପରେ ତର୍ଜମା କରିପାରିଲା ପରେ ଗୋଟେ ସ୍ପଷ୍ଟ ହବ। ଯାହା ଜଣାପଡୁଛି 2000 3000 ଭକ୍ତଙ୍କ ପ୍ରତ୍ୟେକ ଦିନ ଦର୍ଶନ ବ୍ୟବସ୍ଥା କରାଯିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଉଛି। ତେବେ ବର୍ତ୍ତମାନ ଆମେ କହିବା ଏ ଯୋଉ ପ୍ରସ୍ତୁତି, ଏ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଆଲୋଚନା ବିଚାର ବିମର୍ଶ ଜାରି ରହିଛି, ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କ ସବୁଜ ସଂକେତକୁ। ଅନ୍ୟପଟେ ଯେ କିଭଳି ଭାବେ କୋଭିଡ ଗାଇଡଲାଇନକୁ ସମସ୍ତେ ମାନିବେ ତାପରେ ସମସ୍ତଙ୍କ ନଜର ରହିଛି।
ନିହାତି ରୂପେ କୋଭିଡ ଗାଇଡଲାଇନକୁ ମାନିବା ସହିତ ତା ସହିତ ଦର୍ଶନର ସୁବିଧା ମିଳିପାରିବ, ଅନଲାଇନରେ ବୁକିଂ କରିବା ପାଇଁ ପଡ଼ିବ। ତେବେ ସୀମାଞ୍ଚଳ, ଅନଲାଇନ ବୁକିଂ ପାଇଁ କିଛି ଆମାଉଣ୍ଟ ରହୁଛି କି, କିଛି ଟଙ୍କା ଦାଖଲ କରିବାକୁ ପଡ଼ିବ କି, ଏମିତି କିଛି ନିୟମ କରାଯାଉଛି କି?
ଦେଖନ୍ତୁ, ସେମିତି କିଛି ସୂଚନା ଆମ ପାଖରେ ହସ୍ତଗତ ହେଇନାହିଁ। ଯୋଉ କହିବାରେ ଏତିକି ଟଙ୍କାର ଆମାଉଣ୍ଟ ଦାଖଲ କଲା ପରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରି, ସେଭଳି କିଛି ଆମ ପାଖରେ ସୂଚନା ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଯଦି ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ହୁଏତ ସେଭଳି ଭାବରେ ଲାଗୁ କରାଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ପାଖରେ ସୂଚନା ପହଞ୍ଚି ସେଭଳି କିଛି ନାହିଁ। କେବଳ ଗୋଟେ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଆପ୍ସ ଆସିବ ଏବଂ ସେ ଆପ୍ସରେ ସମସ୍ତେ ତାକୁ ଫର୍ମ ଭରିବେ। ଫର୍ମ ଭରିବା ପରେ ହିଁ ଗୋଟେ ରିପ୍ଲାଏ ଯିବ, ଯୋଉ ଶ୍ରଦ୍ଧାଳୁଙ୍କ ପାଖକୁ ଗୋଟେ ରିପ୍ଲାଏ ଯିବ। ରିପ୍ଲାଏ ପରେ ତାର ତାରିଖ ମଧ୍ୟ ମେନସନ କରାଯିବ ଏବଂ ବାର ମଧ୍ୟ ମେନସନ କରାଯିବ। ତାପରେ ସେ ଭକ୍ତ ଦେଇଯିବ, ମହାପ୍ରଭୁଙ୍କ ଦର୍ଶନ କରିବ ଏବଂ ତା ସହିତ ତାର କୋଭିଡର ପ୍ରମାଣପତ୍ର ମଧ୍ୟ ଅନଲାଇନ ମାଧ୍ୟମରେ ଭରିଥିବ, ତା ସହିତ ପାଖରେ ମଧ୍ୟ ସେ ନେଇକି ଯାଇଥିବେ କୋଭିଡର ପ୍ରମାଣପତ୍ର। ଏଇ ଯୋଉ ପ୍ରସ୍ତାବ ରହିଛି, ଏଇ ପ୍ରସ୍ତାବ କେତେ ଦୂର ଗ୍ରହଣ ହଉଛି ରାଜ୍ୟ ସରକାରଙ୍କ ପାଖରେ ଏବଂ ତାପରେ ଏବେ ସମସ୍ତଙ୍କ ନଜର ରହିଛି।
ନିହାତି ରୂପେ ଏହି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପକ୍ଷରେ କେମିତି ଗ୍ରହଣ ହେଉଛି ତାପରେ ସମସ୍ତଙ୍କ ନଜର, ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ନା ନାହିଁ। କିନ୍ତୁ ବଡ଼ କଥା ହେଉଛି କି ଜଗା ଦର୍ଶନ ପାଇଁ ଅନଲାଇନ ବୁକିଂର ବ୍ୟବସ୍ଥା କରାଯାଉଛି। କରୋନା କଟକଣା ଭିତରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ବିଚାର ବିମର୍ଶ ଚାଲିଛି। କୋଭିଡ ନିୟମ ଅନୁସାରେ ପ୍ରମାଣ ଦେଇ କରିପାରିବେ ଅନଲାଇନ ବୁକିଂ। ପୁରୀବାସୀଙ୍କୁ ପ୍ରଥମେ ସୁଯୋଗ ମିଳିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ତମାମ ସୂଚନା ପାଇଁ। ଜଗା ଦର୍ଶନ ପାଇଁ ଅନଲାଇନ୍ ବୁକିଂର ବ୍ୟବସ୍ଥା କରାଯାଉଛି। ଅନଲାଇନ୍ ଦର୍ଶନ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଛି। ତେବେ ଯେଉଁ ବଡ଼ କଥା ରହୁଛି, ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଏନେଇ ସୂଚନା ରଖୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନଲାଇନରେ ବୁକିଂ କରାଯିବ। କରୋନା କଟକଣା ଭିତରେ ଭକ୍ତ ବତ୍ସଳ ଭଗବାନ ଦର୍ଶନ ପାଇଁ ଚାଲିଛି ବିଚାର ବିମର୍ଶ। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ଏଣିକି ଅନଲାଇନରେ ଟିକେଟ୍ ବୁକିଂ କରି କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିପାରେ ଶ୍ରୀମନ୍ଦିର ପ୍ରଶାସନ। ଏବେ ବିଚାର ବିମର୍ଶ ଚାଲିଥିବା ସୂଚନା ରହୁଛି। କୋଭିଡ ନିୟମ ଅନୁସାରେ ପ୍ରମାଣ ଦେଇ ଶ୍ରଦ୍ଧାଳୁମାନେ ଅନଲାଇନ୍ ବୁକିଂ କରିପାରିବେ। ତେବେ ଏହି ଅନଲାଇନ୍ ଦର୍ଶନ କ୍ଷେତ୍ରରେ ପ୍ରଥମେ ପୁରୀବାସୀଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଉଛି। ରାଜ୍ୟରେ କରୋନା କାୟା ବିସ୍ତାର କରୁଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବର୍ତ୍ତମାନ ସମୟରେ ମନା ରହିଛି। ପ୍ରାୟ 5 ମାସ ହେବ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ଦର୍ଶନ ପାଇପାରି ନାହାନ୍ତି ଶ୍ରଦ୍ଧାଳୁ। ତେବେ ବର୍ତ୍ତମାନ ସମୟରେ ଅନଲାଇନ୍ ବୁକିଂର ବ୍ୟବସ୍ଥା କରାଯାଉଛି। କେବଳ ରାଜ୍ୟ ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଯେଉଁଭଳି ଭାବରେ କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ଶ୍ରଦ୍ଧାଳୁଙ୍କୁ ପ୍ରମାଣପତ୍ର ଦେବାକୁ ପଡ଼ିବ, ଯେଉଁ ଆଲୋଚନା କରାଯାଇଛି, ତେବେ ପାଖାପାଖି ଦିନକୁ 2000ରୁ 3000 ଭକ୍ତ ହିଁ କେବଳ ଦର୍ଶନ କରିପାରିବେ। ଅନଲାଇନରେ ବୁକିଂ କରାଯିବ ଏବଂ ଅନଲାଇନ୍ ବୁକିଂ ମାଧ୍ୟମରେ ହିଁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।